ମୋ ନାଁ ସବିତା ମହାପାତ୍ର। ମୁଁ ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ। ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ରହିବ, ସେ ପାଇଁକି ନେତାଙ୍କର ଆମର ନିର୍ଦ୍ଦେଶ ଅଛି। ଆଜି ସମସ୍ତେ ଆମେ ପାରାଦୀପର ବନ୍ଧୁମାନେ ଏକାଠି ହେଇକି ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ଆଜି ଶପଥ ନେଲୁ, ଅକ୍ଟୋବର 9 ତାରିଖ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ହେଇ ଯାହା ଦୁଃଖ ସୁଖ ଲୋକମାନଙ୍କର ଅଛି ତା ଦେହରେ ସମଭାଗୀ ହେବୁ ଏବଂ ସେ କଥାକୁ ନେଇକରି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ଯେମିତି ଦୀର୍ଘ 24 ବର୍ଷ ଦେଲା ହେଲାଣି ଆମେ ଲୋକମାନଙ୍କୁ ନ୍ୟାୟ ଦେଇ ଆସୁଥିଲୁ, ଓଡ଼ିଶା ସଶକ୍ତ କରି ଆସୁଥିଲୁ, ମହିଳା ସଶକ୍ତ ହେଉ, ଯୁବକ ସଶକ୍ତ ହେଉ, ସମସ୍ତ ସମାଜକୁ ଆମେ ସମଦୃଷ୍ଟିରେ ଦେଖିକିରି ଯେମିତି ଚିରାଚରିତ ଢଙ୍ଗରେ କରି ଆସୁଥିଲୁ, ତାକୁ ଆମେ କରିବା ପାଇଁ ଆଜି ପ୍ରତିଜ୍ଞା ନେଇକରି ଯାଉଛୁ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାର ବିଜୁ ଜନତା ଦଳ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକ ଆହ୍ୱାନରେ ସାରା ଓଡ଼ିଶାରେ ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବା ଯାଉଛି। ଆଜି ଜନସମ୍ପର୍କ ପଦଯାତ୍ରା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀର ସଂକଳ୍ପ ଦିବସ ଥିଲା। ଆମେ ପାରାଦୀପର ବିଜୁ ଜନତା ଦଳ ସମସ୍ତ ନେତୃମଣ୍ଡଳୀ ଏଠି ଏକାଠି ସଂକଳ୍ପ ନେଇଛୁ। ଆସନ୍ତା ଏକ ମାସ ଧରି ଅକ୍ଟୋବର ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଠାରୁ, ଉତ୍କଳମଣି ଗୋପବନ୍ଧୁ ଦାସ ଜୟନ୍ତୀ ଠାରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏକ ସମୃଦ୍ଧ ଓଡ଼ିଶା, ଏକ ବିକଶିତ ଓଡ଼ିଶା ଗଠନ ସହାୟକରେ ଯାହା କାମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଆଗକୁ ତାର କ'ଣ କାର୍ଯ୍ୟ ରହିଛି ଏବଂ ରାଜ୍ୟ ସରକାର, ଏବର ରାଜ୍ୟ ସରକାର କ'ଣ ବିଫଳତା ରହିଛି, ଆମେ ଘରେ ଘରେ ପହଞ୍ଚିବୁ ଲୋକମାନଙ୍କ ପାଖରେ ଏବଂ ପାରାଦୀପ ସହର ବିକାଶ ପାଇଁ କ'ଣ କାର୍ଯ୍ୟ ହେଇଛି, କ'ଣ କାର୍ଯ୍ୟ ହେବ, କ'ଣ ଅଭାବ ଅସୁବିଧା, ସେ କଥା ମଧ୍ୟ ଲୋକକୁ ଜଣାଇବୁ। ଏବଂ ଏହି ଆହ୍ୱାନ ଦେଇଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ରାଜ୍ୟ ସଭାପତି। ଆମେ ଏକ ମାସ ଧରି କାର୍ଯ୍ୟକ୍ରମ ଆଗାମୀ ଦିନ ଚଲାଇ ରଖିବା ପାଇଁ ଆଜି ସଂକଳ୍ପ ନେଇଛୁ।